ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜୟ ବାବା ଯୋଡ଼ି ହେଇ ଅଛନ୍ତି। ବାବାଟା କ'ଣ ଗୀତ ବୋଲନ୍ତୁ, ଭଜନ ଟିକେ ବୋଲନ୍ତୁ ଟିକେ।
ନା କହୁନ, ସଚିଦାନନ୍ଦ।
ସଚିଦାନନ୍ଦ। ଆଚ୍ଛା, କ'ଣ ଆପଣଙ୍କ ନାମ?
ସଚିଦାନନ୍ଦ ପଣ୍ଡା।
ଆଜ୍ଞା। ଆଉ କ'ଣ ବୋଲିବେ ଗୋଟେ ଭଜନ ଠାକୁରଙ୍କର ଆଜି ବୋଲନ୍ତୁ।
ଗୁରୁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ, ଅଚ୍ୟୁତାନନ୍ଦ ମହାପୁରୁଷ, ଅଚ୍ୟୁତାନନ୍ଦ ମହାପୁରୁଷ। ଓಂ ଶ୍ରୀ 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 ଗୋପୀନାଥ ଯେଉଁ ଆଉ ଅଚ୍ୟୁତାନନ୍ଦ ମହାପୁରୁଷ। ସର୍ବ ଆଜି ଭକ୍ତମାନଙ୍କର ଶୁଭ ପ୍ରଭାତରେ, ଶୁଭ ମଙ୍ଗଳ ଚିନ୍ତନରେ ସର୍ବ ଭକ୍ତମାନଙ୍କର ମଙ୍ଗଳ ବିଧାନ ହଉ, ସବୁ ଭକ୍ତମାନଙ୍କର ମଙ୍ଗଳ ବିଧାନ ହଉ, ସପରିବାର ରାଜୁଆସରେ ସୁଖ ଶାନ୍ତି ଦିଅନ୍ତୁ।
ଟିକେ ଜୋରେ କୁହନ୍ତୁ।
ଆଉ ଆଜି କାର୍ତ୍ତିକ ମାସ ବା ପୁଣ୍ୟ ମାସ, ଆଉ ସବୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ପରିବାରଙ୍କୁ ବହୁତ ବହୁତ ସୁଖ ଶାନ୍ତି ପାଇଁ ଆଉ ସମସ୍ତଙ୍କ ପରିବାର ପାଇଁ ବହୁତ ଉନ୍ନତି ପାଇଁ ଚରଣ କମଳ ତଳରେ, ମହାବିଷ୍ଣୁଙ୍କ ଚରଣ ପାଦ ପଦ୍ମେ ଏତିକି ମୁଁ ଡାକୁଅଛି। ଆଉ ସମସ୍ତଙ୍କ ପରିବାର ପାଇଁ ମଧ୍ୟ ସୁଖ ଶାନ୍ତି ପାଇଁ ଡାକୁଅଛି। ଆଉ ଗୋଟେ ଭଜନ ମଧ୍ୟ ଗାଉଛି। ଆଦର ଦେଉଛି ମାଠୁ ବେଶୀ ଅଛି ରେ କାଳିଆ ତୋର ମାଉସୀ। ଆଦର ଦେଉଛି ମାଠୁ ବେଶୀ ଅଛି ରେ କାଳିଆ ତୋର ମାଉସୀ। ଭଲ ସେ ପାଉଛି ରାଧା ଠାରୁ ବେଶୀ, ଭଲ ସେ ପାଉଛି ରାଧା ଠାରୁ ବେଶୀ, ତୋ ଦେହରେ ଲାଗି ସଜ ତୁଳସୀ, ତୋ ଦେହରେ ଲାଗି ସଜ ତୁଳସୀ। ହଁ, ଆଦର ଦେଉଛି ମାଠୁ ବେଶୀ ଅଛି ରେ କହ୍ନେଇ ତୋର ମାଉସୀ। ଶ୍ରୀକ୍ଷେତ୍ର ଆଜି ସଜେଇ କୁଞ୍ଜ, ଭାବ ଲଗେଇଛୁ ପ୍ରଭାତ ସଞ୍ଜ। ଶ୍ରୀକ୍ଷେତ୍ର ଆଜି ସଜେଇ କୁଞ୍ଜ, ଭାବ ଲଗେଇଛୁ ପ୍ରଭାତ ସଞ୍ଜ। ମାୟାଧର ପତି ନାହିଁ କିରି ଲାଜ, ଫୁଲ ଚନ୍ଦନରେ ହେଉଛୁ ସଜ। ମଧୁର ମଳୟ ବହୁଛି ରେ ବେଶୀ, ମଧୁର ମଳୟ ବହୁଛି ରେ ବେଶୀ। ଯେବେ ବଜାଉ ତୁ ସୁନା ବଇଁଶୀ, ହଁ, ଯେବେ ବଜାଉ ତୁ ସୁନା ବଇଁଶୀ, ହଁ, ଯେବେ ବଜାଉ ତୁ ସୁନା ବଇଁଶୀ, ହଁ, ଯେବେ ବଜାଉ ତୁ, ବଜାଉ ତୁ ସୁନା ବଇଁଶୀ। ହଁ, ଆଦର ଦେଉଛି ମାଠୁ ବେଶୀ ଅଛି ରେ କାଳିଆ ତୋର ମାଉସୀ।
ତ ବାବା, ଏ ଯେଉଁ କଳିର କରାଳତା ରକ୍ଷା ପାଇବା ପାଇଁ କ'ଣ ଆପଣ ସନ୍ଦେଶ ଦେବେ ଭକ୍ତ ସମାଜକୁ?
ସବୁ ଭକ୍ତମାନଙ୍କର ପରିବାରଙ୍କୁ ଏତିକି ମୁଁ କହିବି ଯେ ବର୍ତ୍ତମାନ କଳିଯୁଗ, ଆଉ ନିଶ୍ଚିତ ଅଚ୍ୟୁତ ପରମ ପରମ ବ୍ରହ୍ମ ଭଗବାନ ହରି ଭଗବାନ ମହାପ୍ରଭୁ ମହାବିଷ୍ଣୁଙ୍କର ଯେଉଁମାନେ ଉପଯୁକ୍ତ ଭକ୍ତ ଅଛନ୍ତି, ସେମାନେ ତାଙ୍କର ମନ ଭାବନା ଆଉ ଭାବ ଭକ୍ତିକୁ ସବୁବେଳେ ଜାଗ୍ରତ ରଖିବାକୁ ସେତିକି ମଧ୍ୟ ସବୁଦିନ ସବୁଦିନ ଭକ୍ତମାନେ ବୁଝାଇ ମହାପୁରୁଷ ପୀଠରେ। ଆଉ ସମସ୍ତେ ମଧ୍ୟ ଏଇ ଭାବରେ ରହିବା ବହୁତ ବଡ଼ କଥା। ସମସ୍ତେ ନିଜର ନିଜକୁ ସମୀକ୍ଷା କରନ୍ତୁ, ନିଜର ପରିବାରକୁ, ତାଙ୍କର ନିଜର ଛୁଆ ପିଲାମାନଙ୍କୁ ସେଇ ଏଇ ଦିଗରେ ମଧ୍ୟ ମାନେ ସଜେଇ ରଖିବା।
ଅନୁପ୍ରାଣିତ କରନ୍ତୁ ଆଜ୍ଞା।
ଏଥିରେ ମଧ୍ୟ ଭଗବାନଙ୍କର ବହୁତ କରୁଣା ପାଇବେ ଆଉ ବହୁତ ପ୍ରଭୁଙ୍କ ସାନ୍ନିଧ୍ୟ ପାଇକରି ନିଜର ପରିବାରକୁ, ଛୁଆ ପିଲାମାନଙ୍କୁ ସେମାନେ ମଧ୍ୟ ଭଲ ପାଠରେ ରହିବେ ଆଉ ନିଶ୍ଚିତ ଜୀବନରେ ବହୁତ ଉନ୍ନତି କରିବେ। ଭଗବାନଙ୍କୁ ମାନନ୍ତୁ ପ୍ରଥମେ, ମୂଳ କେନ୍ଦ୍ର ହେଲେ ମାନେ ସବୁରି ପରେ ମଧ୍ୟ ଭଗବାନ ହେଲେ ମାନେ ସବୁ ସୁଖ ଶାନ୍ତିର, ସବୁ ଉନ୍ନତିର, ସର୍ବ ଆନନ୍ଦର ମୂଳ ଉତ୍ସ ହେଉଛନ୍ତି ମହାପ୍ରଭୁ ଭଗବାନ ପରବ୍ରହ୍ମ ମହାବିଷ୍ଣୁ ଗୋପୀନାଥ। ସେଥିପାଇଁ ଭଗବାନ ଯୁଗ ଯୁଗ ପାଇଁ କାହିଁ କେତେ ଭକ୍ତମାନେ ପ୍ରଭୁଙ୍କର ଚରଣାରବିନ୍ଦରେ ପାଦ ପଦ୍ମ ଡାକି ନିଜକୁ ଧନ୍ୟ ମନେ କରୁଛନ୍ତି, ଜୀବନ ସାର୍ଥକ କରୁଛନ୍ତି। ଆଉ ସମସ୍ତେ ମଧ୍ୟ ମହାନ ମହାନ ଭକ୍ତ ମଧ୍ୟ ସେମାନଙ୍କର ମହାନ କଥାକୁ, ମହାନ ଗାଥାକୁ ଯାହାକୁ ସବୁ ତାଙ୍କର ଲେଖିଦେଇଛନ୍ତି। ଆମେ ଏଇ କଳି ଯୁଗରେ କଳିହତ ମାନବ, ଆମେ ମଧ୍ୟ ସେତିକି ସେତିକି ମାନି ନେଇଛୁ ବୋଲିକିରି। ଆଉ ସେଇ ବାଟରେ ଯେଉଁମାନେ ଭକ୍ତ ଯେଉଁମାନେ ରହୁଛନ୍ତି, ଯେଉଁ ପରିବାର ଭକ୍ତ ରହୁଛନ୍ତି, ସେମାନେ ମହାନନ୍ଦ ରହିବେ ଆଉ ନିଶ୍ଚିତ ତାଙ୍କ ଜୀବନରେ ସବୁ ସୁଖ ଶାନ୍ତି ଆସିବ। ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ପାଇକିରି, ଗୋପୀନାଥଙ୍କ ସାନ୍ନିଧ୍ୟ ପାଇକିରି, ମା ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ପାଇକିରି ନିଶ୍ଚିତ ନିଜକୁ ମହାନ ଭକ୍ତ ବୋଲିକିରି ମାନେ ସବୁଠି ବିବେଚିତ ହେବେ।
ଆଉ ସବୁବେଳେ ସମ୍ମାନ ଭିତରେ ରହିବେ। ଆଉ ପିଲା ଛୁଆଙ୍କର ବହୁତ ମଙ୍ଗଳ ବିଧାନ ହେବ, ବହୁତ ଉନ୍ନତି ମଧ୍ୟ ହେବ। ଏତିକି ନିଜର ବାପା ମା ଆଉ ଯେଉଁମାନେ ଚଳନ୍ତି ବିଷ୍ଣୁ ଲକ୍ଷ୍ମୀ, ସେମାନଙ୍କର ଛୁଆ ପିଲାଙ୍କୁ ଏଇ ବାଟ ନିଅନ୍ତୁ। ଆଉ ବର୍ତ୍ତମାନ କିଛି ନାହିଁ। ଆଉ ବର୍ତ୍ତମାନ ବେଳ ସମୀକ୍ଷାର ବେଳ, ନିଜକୁ ବୁଝିବାର ବେଳ, ଆଉ ଚେତା ପାଇବାର ବେଳ। ଆଉ ପ୍ରତିଟି ମୁହୂର୍ତ୍ତ ପରୀକ୍ଷା ରହିଛି। ରାତି ପାଉଛି, ସୂର୍ଯ୍ୟଦେବ ଆସୁଛନ୍ତି, ଧର୍ମ ଠାକୁର ଆସୁଛନ୍ତି, ସଂସାର ପାଳନ କରୁଛନ୍ତି, ସତଯୁଗରେ ଆସୁଛନ୍ତି। ସବୁ ସର୍ବଦେବୀ ଦେବତା ତାଙ୍କ ସଂସାର ପାଳନ କରୁଛନ୍ତି, ସମସ୍ତେ ଦାୟିତ୍ୱ ନେଇଛନ୍ତି। କିନ୍ତୁ ଆମେ ମଧ୍ୟ ବାପା ମାଆଙ୍କ ପାଖରେ ରହିକି ମଧ୍ୟ ଆମେ ସେତିକି ଶିକ୍ଷା କରିବା ଉଚିତ ପିଲାମାନଙ୍କୁ।
ଆଚ୍ଛା ବାବା, ଗୋଟେ ଭଲ କଥା କହିଲେ। ବାପା ମାଆଙ୍କର କଳିଯୁଗରେ ଆଉ କେହି ମାନେ ତାଙ୍କ କଥା କେହି ବୁଝୁନାହାନ୍ତି। ପୁତ୍ରମାନେ, ଯେଉଁ ସନ୍ତାନମାନେ ଅଛନ୍ତି, ସେମାନେ ତାଙ୍କ କଥା ଆଉ ବୁଝୁନାହାନ୍ତି। ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କଥା ଦେଖିଥିଲି ଯେ ଗୋଟେ ପୁଅଟି ତା ବାପା ମାଆଙ୍କୁ ନେଇକି ଛାଡ଼ି ଦେଇଥିଲା, ଅନାଥ ଆଶ୍ରମରେ ଛାଡ଼ିଲା। ଏଇଟା ଭାଇରାଲ ହେଇଥିଲା ମଧ୍ୟ ଏଇ ଟପିକ୍ଟା। ଏ ବିଷୟରେ କ'ଣ କହିବେ? ସେ ପୁତ୍ରମାନଙ୍କୁ ଆପଣ କ'ଣ କହିବେ?
ଆଉ ଏମିତି ଯଦି କଥା ହେଇଛନ୍ତି, ଆଉ ପୂଜାରୀ ପୁଅ ମୋର, ମୋ ବାପା ମୋର ପିଲା, ମୋ ଛୁଆ ପିଲା ହେବେ ସିଏ। ଆଉ ଯଦି ଏକଥା ବର୍ଷକର ଗୋପୀନାଥଙ୍କର ଏଠି ମହାପ୍ରଭୁଙ୍କର ମହାପୁରୁଷ ପୀଠରେ ଗୋପୀନାଥ ଜୀଉଙ୍କର ମହାପ୍ରଭୁ ରାଜରାଜେଶ୍ୱର ମହାବିଷ୍ଣୁଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ବାର ପ୍ରଣାମ। ଆହୁରି ଅନେକ ବାର, ସହସ୍ର ବାର, ଅନେକ ବାର ମଧ୍ୟ ପ୍ରଣାମ। ଆଉ ଭଗବାନଙ୍କୁ ଏତିକି କହିବି ଯେ ଭଗବାନଙ୍କୁ ଏ କଳିହତ ମାନବ ସମସ୍ତେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ପ୍ରଭୁଙ୍କର ମାନେ ପାଦୁକ ସେବନ କରି, ଭଗବାନଙ୍କର ସେତିକି ନାମ ଜପ କରିକିରି ଧ୍ୟାନ ଭିତରେ, ଚିନ୍ତନ ଭିତରେ ନିଜକୁ ରଖନ୍ତୁ। ଆଉ ଦୁନିଆରେ ମାନେ ସର୍ବ ଶାନ୍ତି ମିଳିବ। ଆଉ କେବଳ ଭଗବାନଙ୍କ ଶକ୍ତି ଦ୍ୱାରା, ଗୋପୀନାଥଙ୍କ ଶକ୍ତି ଦ୍ୱାରା ଆଜି ମଣିଷ ସୁଖ ଶାନ୍ତି ରହୁଛି, ପରିବାର ସମସ୍ତେ ଆନନ୍ଦ ରହୁଛନ୍ତି। ଭଗବାନ ମଧ୍ୟ ଦେବୀ ଦେବତା, ଦୈବୀ ଶକ୍ତି, ଠାକୁର ଶକ୍ତି, ସେମାନେ ସବୁ, ସେମାନେ ତ ଚାରି ଯୁଗ ପାଇଁ 24 ଘଣ୍ଟା ରାତି ଦିନ ଆସୁଛି। ସିଏ ମଧ୍ୟ ମହାନନ୍ଦରେ ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି। ଆଉ ତାଙ୍କ ଶକ୍ତିରେ ମଧ୍ୟ ଟିକେ ଟିକେ ଶକ୍ତି ପାଇକିରି ସେମାନେ ମଧ୍ୟ ନିଜକୁ ତାଙ୍କ ଜୀବନ ସାର୍ଥକ ହେଇଛି। ମାନେ ମୁଖ୍ୟ ମୁଖ୍ୟ ଦୈବ ଶକ୍ତି, ଠାକୁର ଶକ୍ତି କଥା ଯଦି ଆଗକୁ ଆସିବ। ସେଥିପାଇଁ ଆମେ ମାନବ ଜନ୍ମ ପାଇଛେ, ଦୁର୍ଲଭ ଜନ୍ମ ପାଇଛେ, କେମିତି ବାପା ମାଆଙ୍କ କଥା ମାନିବା ବା ବାପା ମାଆଙ୍କର ଆଦେଶ ପାଳନ କରିବା, ଆଉ ଠିକ୍ ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ କରିବା। ଆଉ ପ୍ରତିଟି ମୁହୂର୍ତ୍ତ ନିଜର ମା ବାପାଙ୍କର ମାନେ ଯେତେ ଆଶା ବଡ଼ ହେଲେ ମଧ୍ୟ ତଥାପି ଏତେ ବଡ଼ ହେଇନି, କିନ୍ତୁ ତାଙ୍କ ପାଦଧୂଳି ପାଇବା, ତାଙ୍କ ପାଦ ତଳେ ପଡ଼ିବା, ଆଉ ଭଗବାନ ସାକ୍ଷାତ ଲକ୍ଷ୍ମୀ ବିଷ୍ଣୁଙ୍କର ମାନେ ପାଦତକ ପାଇଲା ପରେ ଏମିତି ଜୀବନରେ ନିଶ୍ଚିତ ଆନନ୍ଦର ସ୍ରୋତ ଜୀବନରେ ଆସିବ, ଆନନ୍ଦର ଉତ୍ସ ମଧ୍ୟ ଆସିବ, ଆଉ ପରିବାରରେ ବହୁତ ସୁଖ ଶାନ୍ତି ଖେଳିବ ନିଶ୍ଚିତ। ଇଏ ମୋର ବହୁତ ବିଶ୍ୱାସ ଆଉ ଅତୁଟ ବିଶ୍ୱାସ। ଆଉ ଭାବବନ୍ଧନରେ ମହାପ୍ରଭୁ ଡାକିକିରି ତାଙ୍କୁ ନିଜର କରିବାରେ ଜୀବନରେ ମହାନନ୍ଦ, ମହାନନ୍ଦ, ମହାନନ୍ଦ। ଏତିକି ଭକ୍ତମାନେ ଏ କଳିଯୁଗ କଥା ଆମେ କହିବା ଯଦି, କଳିଯୁଗ ନାମ ହେଉଛି କଳିଯୁଗ ଅବଶ୍ୟ, କିନ୍ତୁ କଳିଯୁଗ କହିଲେ କଳି ଅର୍ଥ କଢ଼ ଆଜ୍ଞା। ଆମେ କଢ଼, ଆମେ ବାପା ମାଆଙ୍କର ସନ୍ତାନ, ଦିବ୍ୟ ସନ୍ତାନ। ଭଗବାନ ମଧ୍ୟ ଦିବ୍ୟ ଠାକୁର। ଯଦି ସେ ଦିବ୍ୟ ଠାକୁର, ଆମେ ଦିବ୍ୟ ସନ୍ତାନ। ବାପା ମାଆଙ୍କୁ ଆଣିଛନ୍ତି, ଆମକୁ ମଧ୍ୟ ଆଣିଛନ୍ତି। ଆମେ ପ୍ରଥମେ ଗୁରୁ କରିବା ମା ବାପାଙ୍କୁ, ତାପରେ ତାଙ୍କ ଚରଣାରବିନ୍ଦରେ ଧୂଳି ପାଇକିରି ଆଜି ନିଜକୁ ଭାଗ୍ୟବାନ ମନେ କରିକିରି ସବୁଦିନ ଜୀବନ ସାର୍ଥକ କରିବା। ଆଉ ବାପା ମା ଦେଖେଇଦେବେ ଗୋଟେ କୁନି ପୁଅ ଟିକେ, କୁନି ଝିଅଟି ଛୋଟବେଳେ ନିଜେ ଜାଣିନି, ଅଜ୍ଞାନ ଶିଶୁ, ତାକୁ ଦେଖେଇଦେବି ଇଏ ହେଉଛନ୍ତି ମୋ ଗୋପୀନାଥ, ଇଏ ହେଉଛନ୍ତି ଗାଁର ଠାକୁରାଣୀ, ଇଏ ହେଉଛନ୍ତି ଝଙ୍କଡ଼ ବସିଛନ୍ତି ମା ଶାରଳା, ସାକ୍ଷାତ ମହାଲକ୍ଷ୍ମୀ, ଇଏ ହେଉଛନ୍ତି ସାକ୍ଷାତ ମହାବିଷ୍ଣୁ କମଳାପତି ରାଜରାଜେଶ୍ୱର ମହାପ୍ରଭୁ। ରାଧେ ରାଧେ, ରାଧେ ରାଧେ। ସେଥିପାଇଁ ସବୁବେଳେ ପାଇଁ ନିଜର କର୍ତ୍ତବ୍ୟ, ପିଲାମାନେ ନିଜର କର୍ତ୍ତବ୍ୟ ପାଳନ ଭିତରେ ଗୋଟିଏ ନିଜର ଜ୍ଞାନଚେତା ରଖନ୍ତୁ ଆଉ ଭୟ ଭକ୍ତି ରହୁ। ଯଦି ବାପା ମାଆଙ୍କ ପାଖରେ ନିଜ ପରିବାର ଭିତରେ ଭୟ ରହିବ, ଆଉ ନିଶ୍ଚିତ ଭକ୍ତି ଜାଗ୍ରତ ହେବ। ବାପା ମାଆଙ୍କ ପାଖରେ ଯଦି ଭୟ ରହିବ, ନିଶ୍ଚିତ ଭକ୍ତି ରହିବ। ଆଉ ଯଦି ଭକ୍ତି ଜାଗ୍ରତ ରହିବ, ଆଉ ପିଲାମାନେ ନିଶ୍ଚିତ ଭଲ ବାଟରେ ରହିବେ ନିଶ୍ଚିତ। ଆଉ ମାନେ ପରମାନଙ୍କ ଆଉ କାହା କଥାରେ ପରିଚାଳିତ ନ ହୋଇ ସେମାନେ ନିଜର ବାପା ମା କଥା ରହିବେ। ଆଉ ନିଶ୍ଚିତ ମଧ୍ୟ ଉନ୍ନତିର ସର୍ବମଙ୍ଗଳ ବିଧାନ ପାଇଁ ଯେତେ ଉନ୍ନତିର ବାଟ ମଧ୍ୟ ତାଙ୍କର ଚାରିଦ୍ୱାର ଖୋଲିବ। ଏତିକି ପିଲାମାନେ ବୁଝନ୍ତୁ। କଳିଯୁଗ ସେଥିପାଇଁ କଳି କଢ଼ ଯୁଗ। ଏଇ ଯେଉଁ ଦିବ୍ୟ ସନ୍ତାନ ଜନ୍ମ ହୋଇଛନ୍ତି, ବାପା ମା ମଧ୍ୟ ତାଙ୍କ ବାପା ମାଠୁ ସେ ଦିବ୍ୟ କଢ଼ ଜନ୍ମ ହୋଇଛନ୍ତି। ସେଥିପାଇଁ ତାଙ୍କର ପାଦଧୂଳିରେ ଏତେ ଶକ୍ତି ରହିଛି, ସର୍ବ ବାଧା ବିଘ୍ନ ଏଡ଼େଇକି ମଧ୍ୟ ଭଗବାନ ପାଖକୁ ଆସିବା ପାଇଁ ପ୍ରଥମ ମାନେ ମୁଖ୍ୟ ବାଟ ହେଉଛନ୍ତି ବାପା ମାଆଙ୍କ ସେବା। ଯଦି ଭଗବାନଙ୍କୁ ପାଇବା ଜୀବନରେ ଗୋଟେ ଦିନ ଭିତରେ ଜପ ତପ କରି ପୂଜା ଦିଅନ୍ତୁ, ଡାକନ୍ତୁ, ଦେଉଳମାନଙ୍କରେ ବସିକି ଯେତେ ଜପ କରନ୍ତୁ, ଯେତିକି କର୍ତ୍ତବ୍ୟ କର୍ମ ଭିତରେ ଆପଣଙ୍କୁ ପରିବାର ଭିତରେ ତା ସମୟ ମିଳୁଛି ମଧ୍ୟ, କିନ୍ତୁ ଆଉ ସମୟ ମଧ୍ୟ ଚିନ୍ତା କରି ଆଉ ଟିକେ ବଢ଼େଇ ଦିଅନ୍ତୁ। ଆଉ କେଉଁଠି ମାନେ ଆଉ ଆଳୁକୁଚି ମାଳୁକୁଚି କଥା ନ ହୋଇ, କେଉଁଠି ନ ବସି, ବଜାର ଘାଟ ନ ବସି, କେଉଁଠି କାହା ପାଖରେ ସାଙ୍ଗରେ ପିଲା ପିଲା ଆଉ ବସିକିରି, ମାନେ ଛୋଟ ପିଲା ସାଙ୍ଗସାଥି ହେଇକିରି କାହା ଘରେ ନ ଯାଇ, କେଉଁଠି ନ ବସିକିରି କେବଳ ପ୍ରଭୁଙ୍କ ଚିନ୍ତା ଭିତରେ, ଧ୍ୟାନ ଭିତରେ। ଆଉ ସେଥିପାଇଁ ଜୀବନରେ ଭଗବାନଙ୍କର କରୁଣା ପାଇବା ପାଇଁ ଇଏ ହେଉଛି ସମସ୍ତଙ୍କ ପାଇଁ ଭାଗ୍ୟ, ଭାଗ୍ୟ, ଅହୋଭାଗ୍ୟ, ମହାଭାଗ୍ୟ। ସମସ୍ତଙ୍କର ଗୋଟିଏ ଜୀବନର ମାନେ ଏକ ମାନେ ମୁଖ୍ୟ ଗୋଟିଏ ଲକ୍ଷ୍ୟ ରହୁ ଯେ ଭଗବାନଙ୍କୁ ପାଇବା। ଗୋଟିଏ ଦିନରେ ପ୍ରଭୁଙ୍କର କର୍ତ୍ତବ୍ୟ କର୍ମ କରିକିରି ବାପା ମାଆଙ୍କ ପାଖରେ ତାଙ୍କ ଚରଣ ଧୂଳି ପାଇ, ଶକ୍ତି ପାଇକିରି, ଆଉ ତାଙ୍କୁ ମଧ୍ୟ ଜୀବନରେ ଆମେ ସେତିକି ପ୍ରତିଜ୍ଞା କରିବା, ଆମେ କଷ୍ଟ କରି କର୍ମ କି ବାପା ମାଆଙ୍କୁ ଦୁଇଟା ଖାଇ ପିଇ ଭଲ ଭଲ ରଖିବା। ଆଉ ନିଶ୍ଚିତ ତାଙ୍କର ଆଶୀର୍ବାଦ ବରଦାନ ପାଇକିରି ଆମେ ନିଶ୍ଚିତ ଆଗକୁ ଭଲ ରହିବା, ଏକଥା ନିଶ୍ଚିତ। ଭଗବାନ ଡାକିଛନ୍ତି ଅଛୁ ତ ଏଇଠି ଗୋପୀନାଥ ଅଛନ୍ତି, ଯେ ସତ୍ୟ ଯୁଗରୁ ଏଇଠି ମହାପ୍ରଭୁ ଗୋପୀନାଥ ସେବା ଦେଇଛନ୍ତି। ଆମେ ମଧ୍ୟ ଏଇଠି ବସିଛୁ, ପ୍ରଭୁଙ୍କର ପାଦପଦ୍ମ ପାଖରେ ଅଛୁ ଆଉ ବହୁତ ପାଖରେ ଅଛୁ। ଆଉ ନିଜକୁ ମଧ୍ୟ ସବୁଦିନ ଭାଗ୍ୟବାନ ମନେ କରୁଛୁ। ମୁଁ ତ ବ୍ରାହ୍ମଣ ଲୋକ, ସନ୍ନ୍ୟାସୀ ଲୋକ, କିନ୍ତୁ ଜୀବନରେ ମୋର ଭଗବତ ଯେତିକି ମୁଁ ଭଗବାନ ପାଇଛି, ଆଉ ମୁଁ ରାତି ସାରା ବହି ପଢ଼ିଲା ପରେ ପାଠ ପଢ଼ିଛି, ଯେତିକି ରାତିରେ ବହି ପଢ଼େ ସେମିତି ଗୁରୁଘର ବିଦ୍ୟାକୁ, ସେଥିରେ ମୁଁ ଚମକ ପାଏ, ପ୍ରଭୁ ଦର୍ଶନ ପାଏ। ଆଉ ଭଗବାନଙ୍କର ବେଢ଼ା ବୁଲିଲା ବେଳକୁ ମହାପୁରୁଷଙ୍କ ପାଖରୁ ମୋତେ ଲାଗେ ମୋ ପାଖକୁ ପଳେଇ ଆସୁଛନ୍ତି, ମାନେ ହୁଁ ହୁଁ କହୁଛନ୍ତି, ଏମିତି ଛୁଇଁ ଦେଉଛନ୍ତି ମୋତେ। ମୋ ଜୀବନରେ ଅନେକ ଥର ଏସବୁ ହେଇଛି, ଘଟିଛି, ଘଟୁଛି ମଧ୍ୟ। ମୁଁ ସେଥିପାଇଁ ଜୀବନରେ ବହୁତ ଭାଗ୍ୟବାନ, ପ୍ରଭୁଙ୍କ ପାଖରେ ଅଛି।
ଠିକ୍ ଅଛି ବାବା, ଆପଣ ବହୁତ ଗୂଢ଼ ତତ୍ତ୍ୱଭିତ୍ତିକ କଥା ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ବାଣିକି ଆଜି ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳିଗ୍ରାମ।